ଆଚ୍ଛାରେ ବଜାଅ ବାଦ୍ୟ, ଶଙ୍ଖ ଘଣ୍ଟ ସାହାନାଇ, ସର୍ବେ ଦିଅ ହୁଳାହୁଳି। ଆଜି ଆନନ୍ଦରେ କମ୍ପାଇ ଦିଅ ମୋର ମିଥିଳା ରାଜପ୍ରସାଦ। ଏହି ତ ମୋର ନିମନ୍ତ୍ରିତ ରାଜବୃନ୍ଦଗଣ। ଆସନ୍ତୁ, ଆସନ୍ତୁ ମୋର ପ୍ରିୟ ରାଜବୃନ୍ଦ।
ଦେବାନନ୍ଦ, ପ୍ରେମାନନ୍ଦ, ନେଇ ଆସ ସେଇ ଶଙ୍କରଙ୍କ କାର୍ମୁକ। ଶୁଣନ୍ତୁ ଉପସ୍ଥିତ ମୋର ପ୍ରିୟ ରାଜବୃନ୍ଦଗଣ, ଆଜି ମୋର କନ୍ୟା ଜାନକୀର ଶୁଭ ସ୍ବୟମ୍ବର। ମୁଁ ଶପଥ କରିଛି, ଯେ କୌଣସି ରାଜା ତାଙ୍କ ଶକ୍ତିର ପରିଚୟ ଭିତରେ ଏହି ଶିବଧନୁ କରିପାରେ ଭଗ୍ନ, ନିଶ୍ଚୟ ସୀତା କରିବ ବିବାହ। ଯାଅ ବୀରେ, ନିଜ କାର୍ଯ୍ୟ ସମାପନ କରି ମୋତେ ମହାଦାୟିତ୍ୱରୁ ମୁକ୍ତି କର।
ଶୁଣନ୍ତୁ ସର୍ବେ ରାଜା ଓ ମହାରାଜା ମାନେ, ମୁଁ ହଉଛି ପ୍ରଚଣ୍ଡ ବୀର ବାଣାସୁର। ମୋ ବାହୁ ପରାକ୍ରମରେ ମହା ମହାଯୋଦ୍ଧାଙ୍କୁ କରିଛି ପରାସ୍ତ। ଏଇ ମୋ ଚକ୍ଷୁ ସାମ୍ନାରେ ଶିବଧନୁ ମାତ୍ର କିଛି ତ ନୁହେଁ। ୟାକୁ ଭାଙ୍ଗି ରୁଜି ଚୁରମାର କରି ଫିଙ୍ଗି ଦେବି ଦୂରେ ବହୁ ଦୂର ପଥ। ଜନକ ନନ୍ଦିନୀ ସୀତା ସୁନ୍ଦରୀକୁ ବିବାହ କରିବି। ଏହା ମୋର ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ପରାସ୍ତ।
ଅନ୍ୟ ସୁଯୋଗ। ମିଥିଳା ନରେଶ ମତେ ଏ ସ୍ୱୟଂବର ସଭାକୁ ନିମନ୍ତ୍ରଣ କରିଛନ୍ତି। ତେଣୁ ନିଜକୁ ମୁଁ ଧନ୍ୟ ମନେ କରିଛି। ମୁଁ ବଙ୍ଗ ଦେଶର ମହାରାଜା ବ୍ରହ୍ମଦେବ ମନେ ମନେ କରିଛି ବିଚାର, ମୁଁ ଏଇ ଶିବଧନୁ ଭଗ୍ନ କରି। ଏହା ମୋର ପ୍ରତିଜ୍ଞା ଅଟେ।
ପରାସ୍ତ।
ଶୁଣନ୍ତୁ ସର୍ବେ, ମୁଁ ହଉଛି ଚିତ୍ରସେନା ରାଜା। ରାଜା ରାଜା ଚିତ୍ରସେନା ରାଜା ଅଛି ଅଛି, ମୁଁ ଚିତ୍ରସେନା ରାଜା। ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀ କି ବିବାହ କରିବି। ଏହା ସତ୍ୟ, ସତ୍ୟ, ନିରାଟ ସତ୍ୟ।
ଇଏ ମଧ୍ୟ ପରାସ୍ତ। ଆଉ କେଉଁ ବୀର ଅଛନ୍ତି? ଅତି ଶୀଘ୍ର ଶିବଧନୁ ଉତ୍ତୋଳନ କରିବାକୁ ଅଗ୍ରସର ହୁଅନ୍ତୁ।
ମୁଁ ମରଦବୀର ବାହୁ ମୋର ଅପହାର ଶକ୍ତିରେ ଶହ ରାଜାମାନଙ୍କୁ କରିଛି ପରାସ୍ତ। ମୋର ବାହୁର ପରାକ୍ରମରେ ମହା ମହା ଯୁଦ୍ଧଙ୍କୁ କରିଛି ଧୂଳିସାତ। ତେଣୁ ମୁଁ ସର୍ବଶକ୍ତିମାନ, ମୋ ସମ୍ମୁଖରେ ଏହି ଶିବଧନୁ କିଛି ନୁହେଁ। ତେଣୁ ମୁଁ ଶପଥ କରୁଛି, ଏହି ଶିବଧନୁ ଭଗ୍ନ କରି ଜନକ ନନ୍ଦିନୀ ସୀତାଙ୍କୁ ବିବାହ କରିବି।
ପରାସ୍ତ, ଇଏ ମଧ୍ୟ ପରାସ୍ତ। ଆଉ କେଉଁ ବୀର ଅଛନ୍ତି? ହୁଅନ୍ତୁ ଅଗ୍ରସର ଅତି ଶୀଘ୍ର।
ମଧ୍ୟ ପରାସ୍ତ। ଆଉ କେଉଁ ବୀର ଅଛ?
ଶୁଣନ୍ତୁ ସର୍ବେ ରାଜାଗଣ, ମୁଁ ହଉଛି କଳିଙ୍ଗ ରାଜା। ମୋର ନାମ ଶୁଣିଲା ମାତ୍ରକେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତାତଳ ଭୂତଳ ରସାତଳ କମ୍ପି ଉଠେ। ମହା ମହାଯୋଦ୍ଧାମାନଙ୍କୁ ମୁଁ ପରାସ୍ତ କରିଛି। ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ବିବାହ ହେବି। ଏହା ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଇଏ ମଧ୍ୟ ପରାସ୍ତ। ଆଉ କେଉଁ ବୀର ଅଛ?
ମୁଁ ଯୁବରାଟ ବିରାଟ ସେନା, ମୋହରି ନାମ ନସ୍ତ ମସ୍ତକେ ନାହିଁ। ମୁଁ ଯାହା କହେ ମୋ କଥାରେ ନାହିଁ, କାର୍ଯ୍ୟ କରି ଦେଖାଏ। ତେଣୁ ଏଇ ଶିବଧନୁ ଭଗ୍ନ କରି ବିବାହ କରିବି ଜାନକୀ ସୁତାରେ ମୁଁ।
ଆଉ କେଉଁ ବୀର ଅଛନ୍ତି ହୁଅନ୍ତୁ ଅଗ୍ରସର।
ଶୁଣନ୍ତୁ ସର୍ବେ ରାଜମଣ୍ଡଳୀ, ମୁଁ ହଉଛି ଅଙ୍ଗ ଦେଶର ରାଜା ମହାରାଜା। ଆଜି ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ବିବାହ କରିବି। ଏହା ମୋର ସତ୍ୟ, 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 ତ୍ରିବାର ସତ୍ୟ।
ଆଉ କିଏ ଅଛି ହୁଅନ୍ତୁ ଅଗ୍ରସର।
ବୀର ମହାରାଜା ଦୈତ୍ୟ, ଏ ମହିମଣ୍ଡଳରେ ସମକ୍ଷରେ ବୀର। ଏଇ ଶିବଧନୁ ଭଗ୍ନ କରି ବିବାହ କରିବି ସୀତା ସୁନ୍ଦରୀଙ୍କୁ।
ହେ ଜନକ ମହର୍ଷି, ଆପଣ ଯଦି ସୀତା ସ୍ବୟମ୍ବର କରିବାର ଥିଲା ମତେ ପଦେ ଠୁକୁ ଦିଅନ୍ତି। ମୋର ରାଜା କମ୍ପାନୀ ଅଛି, ସେ କମ୍ପାନୀ ଟିକେ ମୁଁ କଲ୍ କରିଦିଅନ୍ତି, ଆଉ ସେ ରାଜାମାନେ ଆଇକିରି ଆପଣଙ୍କ କନ୍ୟାକୁ କୁତୁ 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 କରିଦିଅନ୍ତି।
ଆଉ କେଉଁ ବୀର ଅଛନ୍ତି ହୁଅନ୍ତୁ ଅଗ୍ରସର।
ଶୁଣନ୍ତୁ ସର୍ବେ ସମ୍ମାନୀୟ ରାଜନ ମଣ୍ଡଳୀ, ମୁଁ ହଉଛି କର୍ଣ୍ଣାଟକ ଦେଶ ମହାରାଜା କନକ ନରପତି। ମୋ ସମ ବୀର କେହି ନାହିଁ ତ୍ରିପୁରା ମଧ୍ୟେ। ତେଣୁ ମନେ ମୋର କରୁଛି ବିଚାର, ଏହି ଶିବ ଧନୁ ଭାଙ୍ଗି ସୀତା ସୁନ୍ଦରୀକୁ ବିବାହ କରିବି।
ଇଏ ମଧ୍ୟ ପରାସ୍ତ। ଆଉ ଅପେକ୍ଷା ନ କରି କେଉଁ ବୀର ଅଛନ୍ତି ହୁଅନ୍ତୁ ଅଗ୍ରସର।
ଶୁଣନ୍ତୁ ସର୍ବେ ସମ୍ମାନୀୟ ରାଜନ ମଣ୍ଡଳୀ, ମୁଁ ହେଉଛି ଅଲେଖ ଦେଶର ମହାରାଜା ଅଲେଖ ନରମା ନେଇ ଏହି ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ବିବାହ କରିବି। ଏ ଆମର ସତ୍ୟ, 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 ତ୍ରିବାର ସତ୍ୟ।
ଇଏ ମଧ୍ୟ ପରାସ୍ତ। ଆଉ କିଏ ଅଛ?
ଶୁଣନ୍ତୁ ସର୍ବେ ଉପସ୍ଥିତ ରାଜମଣ୍ଡଳ, ମୁଁ ହେଉଛି ଅଲେଖ ଦେଶର ରାଜା ଅଲେଖ ରାଜା। ମୋର ମାତ୍ରରେ ଏଇ ଶିବଧନୁ କିଛି ନୁହେଁ। ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ବିବାହ କରିବି। ଏହାର ମୋର ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ଏ ଡାଙ୍ଗ ମହାରାଜ ଆଙ୍କ ମଧ୍ୟ ଲେଖା ଦେଖିଦେଲେ। ଆଉ କେଉଁ ବୀର ଅଛ ହୁଅନ୍ତୁ ଅଗ୍ରସର।
ଶୁଣନ୍ତୁ ସର୍ବେ ଉପସ୍ଥିତ ରାଜନ ମଣ୍ଡଳୀ, ମୁଁ ହେଉଛି ଅଙ୍ଗ ଦେଶର ମହାରାଜା ଅଙ୍ଗରାଷ୍ଟ୍ର। ଆଜି ଶହ ଶହ ରାଜାମାନଙ୍କ ସମ୍ମୁଖରେ ମୋର ଶକ୍ତିର ପରିଚୟ ଏହି ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ବିବାହ କରିବି। ମୋର ସତ୍ୟ ତ୍ରିବାର ସତ୍ୟ।
ପରାସ୍ତ, ଇଏ ମଧ୍ୟ ପରାସ୍ତ। ଆଉ କେଉଁ ବୀର ଅଛ, ହୁଅ ଅଗ୍ରସର।
ଶୁଣନ୍ତୁ, ଏଇ ମୁଁ କଳିଙ୍ଗ ରାଜା। ଏଇ ମୁହୂର୍ତ୍ତରେ ଯୁଧା ଯୁଧାମାନଙ୍କୁ ହେ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରକୁ ବିବାହ କରିବି।
ଇଏ ମଧ୍ୟ ପରାସ୍ତ। ଯଦି ଆଉ କେଉଁ ବୀର ଅଛନ୍ତି, ହୁଅନ୍ତୁ ଅଗ୍ରସର। ଇଏ ମଧ୍ୟ ଅତି ଶୋଚନୀୟ ଭାବେ ପରାସ୍ତ। ଯଦି ଆଉ କେଉଁ ବୀର ଅଛନ୍ତି, ହୁଅନ୍ତୁ ଅଗ୍ରସର।
ଶୁଣନ୍ତୁ ସର୍ବ ଉପସ୍ଥିତ ସଭାସଦବର୍ଗ, ମୁଁ ତ୍ରିପୁର ବିଜୟୀ ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ। ମୋହରି ଆଜ୍ଞାରେ ଚନ୍ଦ୍ର ସୂର୍ଯ୍ୟ କରନ୍ତି ବିହର, ମୋହରି ଇଶାରାରେ ପ୍ରଭଞ୍ଜନ ଦେବ କରନ୍ତି ଆତଯାତ। ମୋର ନାମ ଶୁଣିଲା ମାତ୍ରକେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଖେଳିଯାଏ ଖାଲି ଆତଙ୍କ ହିଁ ଆତଙ୍କ। ଏହି ଶିବଧନୁ ଦଶାନନ ସମ୍ମୁଖରେ କିଞ୍ଚିତ ମାତ୍ର। ତେଣୁ ଉପସ୍ଥିତ ଥିବା ରାଜାମାନଙ୍କ ସମ୍ମୁଖରେ ମୁଁ ଶପଥ କରି କହୁଛି, ଏହି ଶିବଧନୁ ଭଗ୍ନ କରି ମିଥିଳା ରାଜନନ୍ଦିନୀ ସୀତାକୁ ନିଶ୍ଚୟ ବିବାହ କରିବି। ଏହା ମୋର ସତ୍ୟ, ଏହା ମୋର ତ୍ରିବାର ସତ୍ୟ।
ଆଉ କେଉଁ ବୀର ହୁଅ ଅଗ୍ରସର।
ମୁଁ ହେଉଛି ତ୍ରିପୁର ବିଜୟ ମହାପ୍ରତାପୀ କିଷ୍କିନ୍ଧେଶ୍ୱର ବାଳି। ମୋର ଏଇ ଗଦାଘାତ ଶତ ଶତ ରାଜା ମହାରାଜାଙ୍କୁ କରିଛି ପରାସ୍ତ। ତେଣୁ ମୁଁ ଆଜି ପ୍ରତିଜ୍ଞା କରୁଛି, ନିଶ୍ଚୟ ରାଜନନ୍ଦିନୀ ସୀତାଙ୍କୁ ମୁଁ ବିବାହ କରିବି। ଏହା ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ବହୁ ଚେଷ୍ଟା କରି ମଧ୍ୟ ଇଏ ବିଫଳ ହୋଇଛନ୍ତି। ଆଉ କେଉଁ ରାଜା ଅଛନ୍ତି? ହୁଅନ୍ତୁ ଅଗ୍ରସର।
Nami bangsa dinan jaba jaba bonyang kulam jela jaba jaba bonyang kulam jela bonyang kulam jela jaba jaba bonyang kulam jela jaba jaba bonyang kulam jela bonyang kulam jela jaba jaba bonyang kulam jela jaba jaba bonyang kulam jela bonyang kulam jela. Bujang kulam jela manreng dina suai lena bela ruang rajam tu ya lena bela bujang kulam jela manreng dina suai lena bela ruang rajam tu ya lena bela bujang kulam jela manreng dina suai lena bela ruang rajam tu ya lena bela bujang kulam jela.
ବାପା ତଳକୁ ଗଲା, ବାପାରେ ମୋର ସୁଯୋଗ ଆସିଲା, ମୋର ପାଳିରେ ବାପା ପାଳି ଆଇଲା। ମୋର କଥା କ'ଣ ହେଲେ, ଯୋଉ ସୀତା ସ୍ବୟମ୍ବର ହେଇଛି, ସେ ସୀତା ଆଶାରେ ମୁଁ ଗାଁରେ ଥାଇ ଆସିଛି। ହଉ ହଉ, ହେଲେ କଥା କ'ଣ ହେଲେ, ଆମର ସାର୍ ନମସ୍କାର।
ଘଣ୍ଟା କେଡ଼େ କୁଣ୍ଡୁଛି
କିଛି ନାହିଁ, ଆପଣ କ୍ୟାଁ କ୍ୟାଁ ମେ ମେ ବନ୍ଦ କରନ୍ତୁ ଆଜ୍ଞା, ମୁଁ ସବୁ ଖୋଲି ଖୋଲି ଖୋଲିକିରି କହିଦେବି ଆଜ୍ଞା। ହଉ ହଉ, ସୀତା ମାକୁ ମୁଁ ଏମିତି ଧରିକି ନେବି ଦେ, ପୁରା ଅନଲାଇନରେ ଅଫଲାଇନରେ ପୁରା ଭିତରେ ଭିତରେ ଉଡ଼େଇ ଉଡ଼େଇ ନେଇଯିବି। ହଁ, ଛାଡ଼ିବା ପିଲା ନାହିଁ ରେ ବାପା। ଦେଖିବ, ମୁଁ ଏବାକେ ଏଇନା ଶିବଧନୁ କରିଦେବି। କରିବି ନା କରିବି ନା କରିବି କରିବି। ହଉ ହଉ, କଲି କଲି, ହଉ କରିଲି।
ବହୁ ଦେଶୁ ବହୁ ରାଜା କରିଥିଲି ବରଣ, କେତେ ଯେ ବୀର ଦେଇଗଲେ ଶକ୍ତିର ପରିଚୟ, ମାତ୍ର ଶିବଧନୁ କେହି ନ ପାରିଲେ ଉତ୍ତୋଳନ କରି। ଏପରିକି ରାଜା ଦଶାନନ କିଷ୍କିନ୍ଧା ଈଶ୍ୱର ତୁଚ୍ଛ ମାନିଥିଲେ ଭବେ, ଶତଚୂର୍ଣ୍ଣ କରି ଶିବଧନୁ ବିବାହ କରିବେ ଜନକ ସୁତାରେ, କିନ୍ତୁ ସର୍ବେ ହୋଇଲେ ବିଫଳ। କି ଆଶ୍ଚର୍ଯ୍ୟ ଧରଣୀ, କି ହେଲା ବୀର ଶୂନ୍ୟ।
ନା ନା, ବୀର ଶୂନ୍ୟ ହୋଇନାହିଁ ଧରା, ଅଛନ୍ତି ଶ୍ରୀରାମ ଲକ୍ଷ୍ମଣ।
ଏ ଋଷି ବିଶ୍ୱାମିତ୍ର, ଆସନ୍ତୁ ଆସନ୍ତୁ ଋଷିବର, ଘେନନ୍ତୁ ଆସନ। କିଏ ଯୁଗଳ ବାଳକେ?
ଅଯୋଧ୍ୟା ଈଶ୍ୱର ରାଜା ଦଶରଥଙ୍କ ପୁତ୍ର, ନାମ ଶ୍ରୀରାମ ଲକ୍ଷ୍ମଣ, ଆସିଛନ୍ତି ଶିବଧନୁ ଭାଙ୍ଗିବାକୁ ଦୁଏ।
ଏଇ କ୍ଷୁଦ୍ର ଶିଶୁ ତୋଳି ପାରିବେ କି ଧନୁ? ଭାଙ୍ଗିବା ତ ବହୁ କଷ୍ଟ ସାଧ୍ୟ ଋଷି। ବହୁ ରାଜା ଦଶାନନ ଯାହାକୁ ନହେଲେ ସକ୍ଷମ, ଏଇ କ୍ଷୁଦ୍ର ଶିଶୁ କି ତୋଳି ପାରିବେ ଧନୁ?
ରାମଚନ୍ଦ୍ର,
ଗୁରୁଦେବ,
ରକ୍ଷା କର ମାନ ମୋର, ରକ୍ଷା କର ସୂର୍ଯ୍ୟ ବଂଶର ମାନ ସମ୍ମାନ। ଶିବଧନୁ ଭାଙ୍ଗି ଦିଅ ତବ ଶକ୍ତିର ପରିଚୟ, ଆଉ ଦୂର କର ନିନ୍ଦା ଗାଲି କ୍ଷତ୍ରିୟ ଜାତିର।
କର ଆଶୀର୍ବାଦ, ଦିଅ ତବ ପାଦ ଧୂଳି, ଏହି ଶିବଧନୁ ଭାଙ୍ଗିବାରେ ହୁଏ ମୁଁ ବିଜୟୀ। ସମ୍ମାନୀୟ ଗୁରୁଦେବ ବ୍ରହ୍ମର୍ଷି ମହାଶୟ ଓ କନ୍ୟା ପିତା ରାଜର୍ଷି ମହାଶୟ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଆଜିର ଏହି ସ୍ୱୟଂବର ସଭାରେ ଉପସ୍ଥିତ ଥିବା ସମସ୍ତ ରାଜା ଓ ରାଜପୁତ୍ରମାନେ, ମୁଁ ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର, ନାମ ମୋର ଶ୍ରୀ ରାମଚନ୍ଦ୍ର। ଆଶା କରେ ଆପଣମାନଙ୍କ ଆଶୀର୍ବାଦ ପାଥେୟ କରି ମୁଁ ଶିବଙ୍କ ଧନୁରେ ଗୁଣ ଦେବାକୁ ଯାଉଛି। ଶିବଧନୁ ଭଗ୍ନ କରି ଅଯୋଧ୍ୟାର ଗୌରବ ରଖିବି ଜଗତେ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ର।
ଧନ୍ୟ ଧନ୍ୟରେ ରାମଚନ୍ଦ୍ର, ଶିବ ଧନୁ ଭଗ୍ନ କରି କ୍ଷତ୍ରିୟ ଜାତି ମାନ ରଖିଲ ଜଗତେ। ଆରେ କିଅଛରେ ଜନକପୁର ନାରୀଗଣ, ମୋର କନ୍ୟା ସୀତାକୁ ଶୁଭ ସ୍ୱୟଂବର ସଭାକୁ ନେଇ ଆସ। ମା ମୈଥିଳୀ, ଏଇ ଦୁର୍ବାଦଳ ତନୁ ରାଜୀବ ଲୋଚନ, ଆଜିଠାରୁ ଇଷ୍ଟ ଦେବ ତୋହର, ସୁଲକ୍ଷଣା ସ୍ୱାର୍ଥ ଜୀବନ, ଏହାଙ୍କ ଗଳାରେ ଲମ୍ବାଇ ଦିଅ ବର ମାଲ୍ୟ, ସମର୍ପି ସର୍ବସ୍ୱ ତୋହର ଜଣାଅ ପ୍ରଣତି।
ପିତା, ଯଥାଜ୍ଞା ପିତାଶ୍ରୀ। ସାକ୍ଷୀ ଥାଅ, ସାକ୍ଷୀ ଥାଅ ଦଶଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଥାଅ ଅନ୍ତର୍ଯାମୀ ନାରାୟଣ, ସାକ୍ଷୀ ଥାଅ ଅନ୍ତରୀକ୍ଷ ଦେବତା ମଣ୍ଡଳୀ। ସମସ୍ତଙ୍କୁ ସାକ୍ଷୀ ରଖି ଦେଇ ବରମାଲ୍ୟ ଶ୍ରୀ ରାମଚନ୍ଦ୍ରଙ୍କୁ ମୋ ପତି ରୂପେ କରୁଛି ଗ୍ରହଣ। ସେ ଆଜିଠାରୁ ମୋ ମନ ଦେଉଳର ଅଭିଷ୍ଟ ଦେବତା, ରୂପ କାନନର ଗୋଲାପ କୁସୁମ। ମୁଁ ତାଙ୍କ ଚରଣର ଚିରଦିନ ପାଇଁ ଦାସୀ।
ଆୟୁଷ୍ମତୀ ସତୀ, ଆଜିଠାରୁ ସୂର୍ଯ୍ୟବଂଶର କୁଳବଧୂ ତୁମେ, ରଘୁବୀର ରାମଙ୍କର ଅର୍ଦ୍ଧାଙ୍ଗିନୀ। ସୁଖେ ଦୁଃଖେ ବିପଦେ ସମ୍ପଦେ ସତୀପତି ହଇଲ ଦୁଃଖିତା। ବତ୍ସ ରାମ, ଜୀବନର ମଧୁଶୁଦ୍ଧ ଗଣେ ଲଭିଛ ରମଣୀ ରତ୍ନ। ତଶିବ ସାଦର ସମ୍ଭାଷଣେ ତମର ଜୀବନ ଶଙ୍କିନୀ। ମୁଁ କରେ ଆଶୀର୍ବାଦ, ସର୍ବେ ସୁଖେ ଲଭିବନି ଦାମ୍ପତ୍ୟ ଜୀବନ।
ଦେବୀ, ଆଜିଠାରୁ ମୋ ଅଗ୍ରଜ ଜାୟା ତୁମେ। ମା ମୋର ଚିର ପୂଜନୀୟ, ମୁଇଁ ତବ ଆଜ୍ଞାବହ ଚରଣ କିଙ୍କର।
ମହାମୁନି ଘେନି ସଙ୍ଗେ ବରବଧୂ ଲକ୍ଷ୍ମଣ କୁମାର।
ପିତା, ସତରେ କ'ଣ ତମ ମୋତେ ପର କରିଦେବ ପିତା? କିପରି ଭୁଲିବି, କିପରି ଭୁଲିବି ଏ ମିଥିଳା ନଗରବାସୀଙ୍କୁ? କିପରି ବି ଭୁଲିବି ମୋର ପିଲାଦିନର ଏଇ ସାଙ୍ଗସାଥି ସଖୀ ମେଳଙ୍କୁ?
ମା,
ଆପଣମାନଙ୍କୁ ଛାଡ଼ି କିପରି ମୁଁ ଅଯୋଧ୍ୟାରେ କାଳାତିପାତ କରିବି ପିତା? ଆଜି ଯଦି ମୋତେ ପର କରିଦେବାର ଥିଲା, ତେବେ କାହିଁକି ପିଲାଦିନ ଅତି ସ୍ନେହ ଅଲିଅଳିରେ ବଡ଼ କରିଥିଲ ପିତା? ଯାହାକୁ ଦିନେ କ୍ଷଣେ ନ ଦେଖିଲେ ମୁଁ ବଞ୍ଚିପାରେ ନା, ତାକୁ।
କିପରି ଛାଡ଼ି ମୁଁ ଅଯୋଧ୍ୟାରେ କାଳାତିପାତ କରିବି? ବାପା, ବାପା।
ଗଡ଼ି ଗଡ଼ି ଯାଏ ଶଗଡ଼, ଆଉ ଗାଇ ଗାଇ ଏହି କଥା। ଗଡ଼ି ଗଡ଼ି ଯାଏ ଶଗଡ଼, ଗାଇ ଗାଇ ଏହି କଥା। ଆମେ ଦୁଇ ଭାଇ ଜଗତ ଜିତାରେ, ଆମେ ଦୁଇ ଭାଇ ଜଗତ ଜିତାରେ, ମଝିରେ କନକ ସୀତା, ମଝିରେ କନକ ସୀତା। ଗଡ଼ି ଗଡ଼ି ଯାଏ ଶଗଡ଼, ଗାଇ ଗାଇ ଏହି କଥା। ଆମେ ଦୁଇ ଭାଇ ଜଗତ ଜିତାରେ, ଆମେ ଦୁଇ ଭାଇ ଜଗତ ଜିତାରେ, ମଝିରେ କନକ ସୀତା, ଆହା ମଝିରେ କନକ ସୂତା। ଇନ୍ଦ୍ର ନୀଳମଣି ଅଗଣା ଆମର, ଫୁଲରେ ଛାଉଣି ଘର। ଇନ୍ଦ୍ର ନୀଳମଣି ଅଗଣା ଆମର, ଫୁଲରେ ଛାଉଣି ଘର। ସେ ଘରେ ରହିବ ସୁନା ଚାନ୍ଦ ଗୋରି, ନିଜ ଗାଁ କରି ପର। ସିଏ ଘଷି ଦେଲେ ଝରଇ ମାଣିକ, ସିଏ ଘଷି ଦେଲେ ଝରଇ ମାଣିକ, କାନ୍ଦିଲେ ଝରେ ମୁକୁତା। ଆହା ଗଡ଼ି ଗଡ଼ି ଯାଏ ଶଗଡ଼, ଗାଇ ଗାଇ ଏହି କଥା। ଆମେ ଦୁଇ ଭାଇ ଜଗତ ଜିତାରେ, ମଝିରେ କନକ ସୀତା, ମଝିରେ କନକ ସୂତା।
ଆସ ଶ୍ରୀ ରାମ ଲକ୍ଷ୍ମଣ, ଯିବା ଅଯୋଧ୍ୟାକୁ। ବୃଦ୍ଧ ପିତା ତବ କରିଥିବେ ଅପେକ୍ଷା।
ତେବେ ଚାଲନ୍ତୁ ଗୁରୁଦେବ।
ଭାଇ ମୋର ରଜା, ଭାଉଜ ମୋ ରାଣୀ, ମୁଁ ବି କରୁଥିବି ସେବା। ହୋ ଭାଇ ମୋର ରଜା, ଭାଉଜ ମୋ ରାଣୀ, ମୁଁ ବି କରୁଥିବି ସେବା। ଦୁନିଆ କହିବ ଆମ ସୁଖ ଦେଖି, ରାମଙ୍କୁ ଜାନକୀ ଶୋଭା।
ଧରିଥିବି ପାଟ ଛତା, ଆହା, ଧରିଥିବି ପାଟ ଛତା। ଗଡ଼ି ଗଡ଼ି ଯାଏ ଶଗଡ଼, ଗାଇ ଗାଇ ଏହି କଥା। ଆମେ ଦୁଇ ଭାଇ ଜଗତ ଚିତାରେ, ଆମେ ଦୁଇ ଭାଇ ଜଗତ ଚିତାରେ, ମଝିରେ କନକ ସୂତା, ମଝିରେ।